ଗୋଟେ କଙ୍କଡ଼ା ଝୋଳ ଟିକେ ହବ ନା କ'ଣ କହ? ଆଗ କଙ୍କଡ଼ାକୁ ସଫା କରିକି ରେଡ଼ି କରିଦେବା, ତାପରେ କରିବା ଝୋଳଟେ।
ସେ ଗୋଟେ ଜାଗା କୋଉଠି ଏବେ? ଉଲ୍ଟା ପଡ଼ିଛି।
ସେ ହେଇଯିବ। ତାକୁ ଗରମ ପାଣିରୁ କାଢ଼ିକି ସଫା କରିଦେବା। କଙ୍କଡ଼ା ଏବେ ପୁରା ସଫା ହେଇ ଲୁଣ ହଳଦୀ ଗୋଳେଇକି ରଖାହେଇଗଲା। ଚାଙ୍ଗା ଆକୁ ଏବେ ଭଲ କରି ଭଜା ହେବ। ଭାଜି ଦେଲା ପରେ ହେବ କଙ୍କଡ଼ା ରଡ଼ ରଡ଼ ଝୋଳ। ସୋରିଷ ତେଲରେ ଆଇଁଷ ଆଇଟମଟା କରିବ, ଟିକେ କଡ଼ା ଲାଗିବ, କଡ଼ା ଟିକେ ଭଲକି ଭାଜିଦେବା। ଇଏ ଭଲ କି ଭାଜି ହେଇଗଲାଣି, କାଢ଼ିଦେବା ଗୋଟେ ପାତ୍ରକୁ। ଆହା, ଦେଖୁଛ ତ, ଏମିତି ଆଉ କୁଡ଼ୁମୁଡ଼ୁ କରି ଚୋବେଇ ଦେବ, ଖାଇଦେବ ତ ତରକାରୀ ହାଣ୍ଡି ଯାକେ ଯିବନି। ଏଇଥିରେ ହିଁ ଚୋବେଇ ଦେବ। ଓହୋ, କ'ଣ କହୁଛ? ଏ ଯେଉଁ ପାଣି ଦେଖାଯାଉଛି, ସେ ତାର ମେନ୍ ବସ। ସବୁ ଏକାଠି କାଢ଼ିଦେଲେ ଏବେ ଗୋଡ଼ ଇଟ ଫିଟ ସବୁ ଭଲ କରି ହେଇଗଲାଣି ଭାଜି, ଆକୁ ଏବେ କାଢ଼ିଦେବା। ତାପରେ ତରକାରୀର ପ୍ରୋସେସଟା ଆରମ୍ଭ କରିବା। ଆଉ ସେ ଦେଖନ୍ତୁ, ଯେଉଁ ଇଟଟା ପାଣି ହେଇକି ଥିଲା, ସେ କେମିତି ବସିଗଲା। ତାକୁ ତରକାରୀ ପଡ଼ିବ। ଆଉ ଆହା, ସେ ନାଲି କେଡ଼େ ନାଲି ଲୋ। ଏବେ ତରକାରୀ ଆରମ୍ଭ କରିବା। ସେଥିରେ ଆରମ୍ଭ କରିବା ପିଆଜ, ରସୁଣ, ଅଦା ପକାଇଦେବା। ଆଉ ଏଥିରେ ଆଉ ପିଆଜ ଭଜା ଦରକାର ନାହିଁ, ଡାଇରେକ୍ଟ ବଟା ତ ଝୋଳ ଟିକେ ଅଲଗା ପ୍ରକାର ହେବ। ଆଉ ସେଇ ତେଲରେ ରୋଷେଇ କଲେ ଟେଷ୍ଟ ବଢ଼ିବ। ପେଷ୍ଟ ପକାଇଦେବା ହଳଦୀ, ତାପରେ ଦେବା, ତାପରେ ପକାଇଦେବା ଲଙ୍କା ଗୁଣ୍ଡ, ବାସ୍ ବାସ୍। ଆଉ ଟିକେ ହାଲକା ଲୁଣ ପକାଇ ଦେଇକି ତାକୁ ଟିକେ ଭଲକି ଭାଜିଦେବା। ତାପରେ ତାକୁ ପକେଇକି ଟିକେ କଷା ହେବ। ବାସ୍ ବାସ୍। ମସଲା ଭଲକି ହେଇଗଲାଣି ଭାଜି, ଆ ଦେହରେ ଆଡ଼୍ ହେଇଯିବ ଆମର କ'ଣ କଙ୍କଡ଼ା।
ବହି ଯାଉଛି। ଏକୁ ଟିକେ ଭଲ ଟିକେ କଷିଦେବା। କଷିଦେଲେ ତାର ଯେଉଁ ମସଲା ତାକୁ ଭେଦିଗଲେ ତା ଦେହରେ, ଓହୋ, ହେଇଯିବ ଚାଙ୍ଗା ଚାଙ୍ଗା। ଘାଣ୍ଟି ଦେଇକି ଛାଡ଼ିଦେଲେ, ହାଲକା ମସଲା ପାଣି ଦେଇଦେଇଛି। ଦେଖନ୍ତୁ ତା ରୂପ ରଙ୍ଗ, କଷା ପୁରା ରେଡ଼ି। ଓ ଏକୁଡ଼ି ବାହାରିଗଲାଣି ମୋର। ତ ଖାଲି ଗରମ ଭାତ ସାଙ୍ଗକୁ ହାପୁଡ଼ା ହେବ, ହାପୁଡ଼ା। ଏବେ ଟିକେ ପାଣି ଦେଇକି ସେ ଫୁଟିକି, ଓହୋ, ରୂପ ରଙ୍ଗ ପୁରା ଚେଞ୍ଜ, ମାନେ କଷା ପୁରା ରେଡ଼ି। ଗୋଟେ ଝୋଳ ପାଇଁ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇଦେବା। ତାପରେ ଖାଇବା ଆମର ଗରମ ଗରମ କଙ୍କଡ଼ା ଝୋଳ। ଏବେ ଦିଆ ହେଇଗଲା ପାଣି। ଏହାକୁ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବା। 15 ମିନିଟ୍ 20 ମିନିଟ୍ ନ ଛାଡ଼ିକି ବି ଆଳୁ ସିଝିଲେ ଯାଏଁ ଖାଲି ଦେଖିଦେବା। ଆଳୁ ସିଝିଗଲେ ତରକାରୀ ରେଡ଼ି। କଙ୍କଡ଼ା ତ ଆମର ପହଁରିଲେଣି। ଘୋଡ଼େଇକି ଛାଡ଼ିଦେବା। ବାସ୍, ତରକାରୀ ହେଇଗଲା ରେଡ଼ି। ଗରମ ଭାତ ହାପୁଡ଼ା ହେବ, ହାପୁଡ଼ା। ତରକାରୀ ହେଇକି ରେଡ଼ି। ଗାଧେଇବା ବେଳେ ଟିକେ ଗରମ ଭାତ କଙ୍କଡ଼ା ହାପୁଡ଼ି ଦେବା।